ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ମାତ୍ର ଗୋଟିଏ ଘଣ୍ଟାରେ କାମ କରିବ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ ଯେଉଁ ଝିଅକୁ ଚାହିଁଦେବେ, ସେଇ ଝିଅଟି ଆପଣଙ୍କଠାରେ ଆକର୍ଷଣ ହୋଇଯିବ, ମୋହିନୀ ମଧ୍ୟ ହେବ। ଦେଖନ୍ତୁ, ଏହାକୁ ସମସ୍ତ ଲୋକ ବ୍ୟବହାର କରିପାରିବେ। ପୁଅ ହେଉ କିମ୍ବା ଝିଅ ହେଉ କିମ୍ବା ଯେକୌଣସି ଲୋକ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଆପଣଙ୍କୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଯଦି ଆପଣ ନୀତି ନିୟମ ମାନିକି କରିପାରିବେ ନାହିଁ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ, ତାହେଲେ ଯେକୌଣସି ଜିନିଷ ମଧ୍ୟ କଲେ ମଧ୍ୟ ହେବ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୋର ସାନ ଭାଇ ଗୋଟିଏ ଚ୍ୟାନେଲ ଖୋଲିଛି, ଯାହାରି ନାମ ଓଡ଼ିଆ ଆୟୁର୍ବେଦିକ। ସେଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନେକ ପ୍ରକାର ମେଡ଼ିସିନ, ଯାହାକି ଆୟୁର୍ବେଦିକ ମେଡ଼ିସିନ ବିଷୟରେ ହିଁ କହୁଛି। ଯଦି ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଦେଖନ୍ତୁ। ସେଇ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଯାହାରି ନାମ କି ଓଡ଼ିଆ ଆୟୁର୍ବେଦିକ। ତ ଆପଣମାନଙ୍କୁ ଅନୁରୋଧ, ସେଇ ଚ୍ୟାନେଲକୁ ଦେଖନ୍ତୁ ଏବଂ ମୋର ସାନ ଭାଇକୁ ନିଶ୍ଚୟ ସାହାଯ୍ୟ କରନ୍ତୁ ବା ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ଜଟାମାଂସୀ। ଏହି ଜଟାମାଂସୀ ଗଛ ସାହାଯ୍ୟରେ ହିଁ ଆପଣମାନେ ମୋହିନୀ ପ୍ରସ୍ତୁତ କରିପାରିବେ। କେମିତି କରିବେ? ଏହି ଗଛର ମୂଳକୁ ଆପଣମାନେ କୌଣସି ପୁଷ୍ୟାଯୁକ୍ତ ରବିବାର ଦିନ ନେଇ ଆସନ୍ତୁ ଓପାଡ଼ିକି। କିନ୍ତୁ ତାରି ପୂର୍ବରୁ ଶନିବାର ଦିନ ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ। ନିମନ୍ତ୍ରଣ କଲା ପରେ ଆପଣମାନେ ପୁଷ୍ୟଯୁକ୍ତ ରବିବାର ଦିନ ସେଇ ଗଛର ଖଣ୍ଡିଏ ମୂଳକୁ ଓପାଡ଼ିକି ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣମାନେ ଭଲ ଭାବରେ ଖରାରେ ଶୁଖେଇ ଦେବେ। ଶୁଖିଗଲା ପରେ ଆପଣ କ'ଣ କରିବେ? ତାହାରି ଉପରେ ନିଆଁ ଜଳେଇବେ। ତାହାପରେ ସେଇ ମୂଳଟିକୁ ଆପଣ ନିଆଁରେ ପାଉଁଶ କରିଦେବେ। ତାହାପରେ ସେଇ ପାଉଁଶଟିକୁ ଆପଣମାନେ ଆଣି ପକେଇବେ। ତା ସହିତ ଆପଣଙ୍କୁ ଦରକାର ହେବ କିଛି ସୋରିଷ ତେଲ। ସେଇ ସୋରିଷ ତେଲରେ ସେଇ ଯେଉଁ ପାଉଁଶକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାହାପରେ ଆପଣଙ୍କର ପ୍ରସ୍ତୁତ ହେଇଗଲା ମୋହିନୀ ଔଷଧ। ତ ଆପଣ ଏହି ଯେଉଁ ମୋହିନୀ ଔଷଧକୁ କେମିତି ବ୍ୟବହାର କରିବେ? ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀକୁ ଆପଣମାନେ ମୋହିନୀ କରିବାକୁ ଚାହାନ୍ତି, ତାହେଲେ ନିଜର ମଧ୍ୟମ ଆଙ୍ଗୁଳି ସାହାଯ୍ୟରେ ସେଇ ଔଷଧକୁ ଅଳ୍ପ ନିଅନ୍ତୁ ଏବଂ ଗୁପ୍ତ ଭାବରେ ତାରି ଦେହରେ ଲଗାଇ ଦିଅନ୍ତୁ, ଯେମିତିକି ସେଇ ବ୍ୟକ୍ତିଟି ଜାଣିପାରିବ ନାହିଁ। ତାହାପରେ ଆପଣ ଚାଲି ଆସନ୍ତୁ। ତାପରେ ଦେଖିବେ, ସେଇ ବ୍ୟକ୍ତିଟି ଆପଣଙ୍କଠାରେ ଆକର୍ଷଣ ବା ମୋହିନୀ ହୋଇଯିବ। ଯଦି ଆପଣମାନେ କରିବାକୁ ଚାହାନ୍ତି, ତାହେଲେ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ, ନିଶ୍ଚୟ ସଫଳ ହେବେ। ଆଉ ଥରେ ମୁଁ ମନେ ପକାଇ ଦେଉଛି, ମୋର ସାନ ଭାଇକୁ ନିଶ୍ଚୟ ସପୋର୍ଟ କରନ୍ତୁ। ତାରି ଓଡ଼ିଆ ଆୟୁର୍ବେଦିକ ଚ୍ୟାନେଲକୁ ନିଶ୍ଚୟ ଆଗକୁ ବଢ଼ାନ୍ତୁ। ଆପଣଙ୍କ ହାତରେ ହିଁ ସବୁକିଛି, ତ ଆପଣମାନେ ନିଶ୍ଚୟ ସାହାଯ୍ୟ କରନ୍ତୁ। ତାହାରି ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଯଦି ଆପଣ ଭିଡ଼ିଓ ଦେଖିବେ, ତାହାପରେ ଆପଣଙ୍କୁ ଯଦି ଭଲ ଲାଗିବ ଟିପ୍ସ ଗୁଡ଼ିକ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।